ହ୍ୟାଲୋ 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 ଭାଇ, ଜୟ ଜଗନ୍ନାଥ। Welcome back to my YouTube channel Badal sir official. ପିଲାମାନେ, ତୁମମାନଙ୍କ ପାଇଁ ପୁରା ଗୋଟେ ଖୁସି ଖବର ଆସିଛି। ତାକୁ ଶୁଣିଲା ମାନେ ତୁମେ ଆଉ ଶୋଇବନି ଆଜି ରାତି ସାରା। କ'ଣ ସେ ଖୁସି ଖବର ନା, ଏପ୍ରିଲ 25ରୁ ଖରା ଛୁଟି ହେବ। ଆନନ୍ଦ ହିଁ ଆନନ୍ଦ ଆଉ ମଜା ହିଁ ମଜା। ଖାଲି କ'ଣ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ, ପୁରା ମଜା। ଆଉ ପୁରା ଖରା ଛୁଟି ହେଇଯିବ ପାଖାପାଖି 53 54 ଦିନ, ମାସେ ଆଉ କେତେ ଦିନ ହେଉଛି, 20-22 ଦିନ ଭଳିଆ ହେଉଛି। ପୁରା ଏନ୍ଜୟ କରିବ, ଫୁଲ୍ ବୋବାଲ କରିବ। ପଢ଼ାପଢ଼ି ବି ଟିକେ ଟିକେ ମଝିରେ କରୁଥିବ, ପୁରା ପାଠପଢ଼ାଟା ଛାଡ଼ିବନି, ପଢ଼ାପଢ଼ି କରୁଥିବ। କିନ୍ତୁ ତୁମର ତ ଆସିଲା ଭାରି ଏତେ ଖରାରେ ଆଉ କିଏ ପଢ଼େ ସ୍କୁଲ ଫୁଲ ପୁରା। ଆଉ 3 ଦିନ ଖାଲି କାଠିଯାଏ, ତାପରେ ଦେଖ କେମିତି ଏନ୍ଜୟ ହେଉଛି। ଦେଖ, ଆଜି କ'ଣ ନୋଟିସ୍ ଆସିକି ପହଞ୍ଚିଛି ନା, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଆମର କ'ଣ କରାହେଇଛି ନା, ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଖାଲି ଟିକିଏ ତୁମେ କାଠିଯା। ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ତାପରେ ଏମିତିକା ଯେଉଁ ଏତେ ଜୋର ଗରମ ହେଉଛି, କେହି ସମ୍ଭାଳି ପାରୁନାହାନ୍ତି। କ'ଣ ହେବ ନା, ସେହିପରି ଭାବରେ ସେହିପରି ଚଳିତ ବର୍ଷ ଏପ୍ରିଲ 25 ତାରିଖରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କଲେ। ତ ଏଇ ଲାଇନ୍ଟା ଶୁଣିଲା ପରେ ତୁମ ଦେହରେ ପୁରା ଏତେ ଖାଲି ନା କୁଲକୁଲ ଲାଗୁଥିବ, ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଥିବ। ତ ସମ୍ପୂର୍ଣ୍ଣ ଖବର ପଢ଼ନ୍ତୁ, କ'ଣ ଲେଖା ହେଇଛି। 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଗଲା, ଖାଲି 3 ଦିନ ଖାଲି ଅପେକ୍ଷା କରିଦିଅ, ତାପରେ ପୁରା ଏନ୍ଜୟ। କେଉଁ କେଉଁ ଦିନ ନା, ସୋମ, ମଙ୍ଗଳ, ବୁଧ, ଏଇ 3 ଦିନ ଖାଲି ଟିକିଏ ଖାଲି ପାଠ ପଢ଼ିଦିଅ। ତାପରେ ପାଠ ପଢ଼ିବ, କିନ୍ତୁ ଏତେ ଆଉ ତୁମକୁ ପରିଶ୍ରମ କରିବାକୁ ପଡ଼ିବନି। ତ 3 ଦିନ କ'ଣ ହେଇଯିବ, ଆମର ପାଠପଢ଼ା ଚାଲିବ। ଅପ୍ରେଲ 25ରୁ ପୁରା ଗ୍ରୀଷ୍ମ ଛୁଟି ଦିଆହେବ, ଖାଲି ଏନ୍ଜୟ କରିବ। ଆନନ୍ଦ ହିଁ ଆନନ୍ଦ, ମଜା ହିଁ ମଜା, ପଖାଳ ଭାତକୁ ଶାଗ ଭଜା। ତ କ'ଣ ଦିଆହେଲା ନା, ସମ୍ଭାବ୍ୟ ଗ୍ରୀଷ୍ମ ଛୁଟି ଯୋଗୁଁ ଆମର ଏଇ 22 ତାରିଖରୁ 24 ତାରିଖ ଯାଏଁ ତୁମେ ଖାଲି ଟିକେ ପଢ଼ିଦିଅ, 25 ତାରିଖରୁ ଛୁଟି ହେଇଯିବ। ଚଳିତ ଅପ୍ରେଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ କ'ଣ ହେବ ନା, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ତାପରେ କ'ଣ ଲେଖା ହେଲା ନା, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ତାମାନେ ଯେତେ ସବୁ ସ୍କୁଲ କଲେଜ ଅଛି ସବୁ ପୁରା ଛୁଟି ହେଇଯିବ, ଖାଲି ଏନ୍ଜୟ କରିବ। ତ ଏଇ ଖବର ଶୁଣିଲା ପରେ ତୁମମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିଦିଅ। ଯଦି ଭଲ ଲାଗୁଛି ଶୁଣିଲା ପରେ, ତାହେଲେ କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ। ତ ତୁମମାନଙ୍କ ପାଇଁ ଥିଲା ଆଜି ଖୁସି ଖବରଟା। ତ ଏ କାହାକୁ ଖୁସି ଲାଗୁଛି, କାହାକୁ ଦୁଃଖ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଗରମରେ ପିଲା ଆଉ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଯାହା ହୋମୱାର୍କ ଦେବେ ସବୁ ସ୍କୁଲରେ, ସେଗୁଡ଼ାକ ସବୁ ଟିକେ ଟିକେ କରିକି କରିଦେବ। ତ ତୁମେ ସବୁ ଟେକ୍ନିକ୍ ଜାଣିଥିବ କେମିତି କ'ଣ କରିବ। ଆଉ ଖେଳିବା ପାଇଁ ତୁମକୁ ପୁରା ଫୁଲ୍ ଟାଇମ୍ ମିଳିଗଲା ଏଥର, ଆଉ ନା କ'ଣ କହୁଛ? ସକାଳୁ ପୁରା ଟିକେ କ'ଣ ଟ୍ୟୁସନ୍ ଫ୍ୟୁସନ୍ ଯିବ, ତାପରେ ଖାଲି ଏନ୍ଜୟ କରିବ। କିନ୍ତୁ ଖରାରେ ଖେଳ ସତ, କିନ୍ତୁ ଖରାରେ ଛାଇ କେଉଁଠି ଗଛ ଫଛ ଦେଖିବ, ଟିକେ ଗଛ ତଳେ ଛାଇରେ ଖେଳିବ ଖରା ସମୟରେ। ତ ତୁମେ ଦିନ 12ଟା 1 ସମୟରେ ଖେଳୁଛ, ଯେଉଁଭଳିଆ ପ୍ରଚଣ୍ଡ ଖରା ହେଉଛି, ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଯିବ, ଅଂଶୁଘାତ ହେଇଯିବ, ପୁଣି ଘର ଲୋକ ଆସିକି ବକାବକି କରିବେ। ତ ଦେଖିକି ଛାଇରେ ଖେଳ, ହଁ ନା ନାଇଁ? ଘୋଳ ଦହି ଟିକେ ପିଆ ପିଇ କରିବ, ଦହି, ତାପରେ ପଖାଳ ଭାତ ଖାଇବ। ବେଶୀ ମସଲା ମସଲି ଜିନିଷ ଏଦିନେ ଖିଆଖିଇ କରିବ ନାହିଁ। ତ ତାହେଲେ ଭିଡ଼ିଓଟା ରଖିଦେଉଛି ଏତିକିରେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ କହିବାକୁ ଜମା ଭୁଲିବନି। କହିଦେବ 25 ତାରିଖରୁ ଛୁଟି, ଫୁଲ୍ ବୋବାଲ ହେବ। 22, 23, 24 ଟିକିଏ କାଠେଇ ଯା, ତାପରେ ଖାଲି ଏନ୍ଜୟ, ଖାଲି ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ। ହଉ, ରଖିଦେଉଛି ଆଉ